ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ମୁହଁ ଖୋଲିଲେ ଅନଲାଇନ୍ ଅଟୋ ସଂଘର ସଭାପତି ଦୀନବନ୍ଧୁ ନାୟକ। ସେଦିନର ଅଘଟଣ ପାଇଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କଲେ। ଜନସାଧାରଣଙ୍କୁ ହୋଇଥିବା ଅସୁବିଧା ପାଇଁ ଆମେ ଦୁଃଖିତ। ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ହିଂସା ଘଟଣାରେ ରାଜନୀତି ଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ଦୀନବନ୍ଧୁ ନାୟକ। ଆମେ ସମସ୍ତେ ଗରିବ ଖଟିଖିଆ ଅଟୋ, ଟ୍ୟାକ୍ସି, ବାଇକ୍ ଚାଳକ। ଗତ 19 ତାରିଖ ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ପରଠୁ ଦୀନବନ୍ଧୁ ଫେରାର ଅଛନ୍ତି। ନିଜର ହକ୍ ପୂରଣ ହେଉନଥିବାରୁ ସେ ଆନ୍ଦୋଳନ ପନ୍ଥା ଆପଣାଇଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି। ଗଣ୍ଡଗୋଳ ଘଟଣାରେ ମୋଟ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ 354ଟି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଖାରବେଳନଗର ଥାନାରେ 7ଟି ଏଫଆଇଆର୍ ରୁଜୁ ହୋଇଛି। ଟ୍ୟାକ୍ସି ଆସୋସିଏସନ ଘର ଉପରେ ଚାଲିଛି ବୁଲଡୋଜର। ସେପଟେ ଅଭିଯୁକ୍ତ ଗାଡ଼ି ମାଲିକ ଚଳାଉଥିବା ଗାଡ଼ିର ପରମିଟ୍, ଆରସି କାହିଁକି ବାତିଲ ନ ହେବ ବୋଲି ସୋକଜ ନୋଟିସ୍ ଜାରି କରିଛି ପରିବହନ ବିଭାଗ।
ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଆଉ ସମସ୍ତ ଯେତେ ଜନସାଧାରଣଙ୍କୁ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ। କାରଣ ଆମେ ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛୁ, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜମା କୌଣସି ରାଜନୈତିକ ଚାଲି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଏଇଟା ଯେଉଁ ଏଥିରେ ଜମା ରାଜନୀତି ନ ଚାଲୁ। ଆମେ କେଉଁଠି ବାହାରୁ ଫଣ୍ଡିଙ୍ଗ ପଡ଼ିନି କି ଆମକୁ କେହି ବିଦେଶ ଫଣ୍ଡିଙ୍ଗ ଆସିନି। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। ଆମକୁ ଜଣେ ଜଣେ ଅଟୋ ଚାଳକ, ଅଟୋ ବା ଟ୍ୟାକ୍ସି ବା ଜଣେ ବାଇକ୍, କିଛି ବାଇକ୍ ବନ୍ଧୁମାନେ ମିଳିତ ଭାବେ ଏଇଟା 20ଟି 1ଟି ସଂଗଠନ ମିଳିତ ଭାବେ ଅନଲାଇନ୍ରେ ଜୀବନ ଜୀବିକାରେ ଚଳୁଥିବା ଭାଇମାନେ ସବୁ ଏକାଠି ହେଇଥିଲେ। କାରଣ ଦୀର୍ଘ ଦିନ 2016ରୁ 2027 ହେଇଗଲେ, 11 ବର୍ଷ ହେଲା ସେମାନେ ବିଶ୍ୱାସ ହରାଇ ଦେଇଥିଲେ ଯେ ନାଇଁ, ଆମକୁ ଆଉ ନ୍ୟାୟ ମିଳିବ ବୋଲି। ଏଇଟା ଆଜିର ନୁହଁ ସମସ୍ୟା, ଏ ବହୁ ଦିନର ସମସ୍ୟା। ବାରମ୍ବାର ଯାଇଛୁ, ବାରମ୍ବାର ଫେଲ୍ ମାରିଛୁ। କମ୍ପାନୀ, ତିନୋଟି କମ୍ପାନୀ କମ୍ପିଟିସନ୍ ଚାଲିଥାଏ ଯେ ଯିଏ ଶସ୍ତା ଦେଇପାରିବ ଲୋକମାନଙ୍କୁ, କିନ୍ତୁ ବିଚରା ଡ୍ରାଇଭରଟି ବଳି ପଡ଼ିଥାଏ। ଏଇ ଯେଉଁ ରାଜନୈତିକ ମିଛ ପ୍ରପଗଣ୍ଡା ବନ୍ଦ କରନ୍ତୁ। ଆଶା ରଖି କହିବେ ଯଦି ମୋର 400 ଭାଇ, 100 ଭାଇଙ୍କୁ ମୁକୁଳାଇ ଦେବେ। ମୁଁ ବି ଫାଶୀ ଯଦି କିଛି ଦଣ୍ଡ ଅଛି ମୋତେ ବି ଦିଏ ଦିଅନ୍ତୁ, କିଛି ଦୁଃଖ ନାହିଁ। ହସି ହସି ଭଗତ ସିଂ ଭଳିଆ ମୁଁ ବେକ ଦେଖାଇଦେବି। କିନ୍ତୁ ଏଇ ଯେଉଁ ମିଛ ପ୍ରଚାର ପ୍ରସାର, ମିଡ଼ିଆ ବନ୍ଧୁମାନେ ବି ଦେଖନ୍ତୁ, ପେଟପାଟଣା ଗରିବ ଲୋକଙ୍କର। ଆପଣଙ୍କୁ ଦୋଷ ଦେଉନି, ଆପଣଙ୍କ କାମ ହେଲା ଆପଣ ଚତୁର୍ଥ ସ୍ତମ୍ଭ, କିନ୍ତୁ ଯେଉଁଭଳି ପ୍ରଚାର କରାଯାଉଛି ସେଇଟା କରନ୍ତୁ। ଆପଣଙ୍କ ଭାଇ, ଆପଣଙ୍କ ବନ୍ଧୁ କିଏ ବି ଥିବ, ଏଇଟା କୌଣସି, ଏଇଟା ହେଉଛି ଜନ ଆକ୍ରୋଶ। ପିଲାମାନେ ନ୍ୟାୟ ପାଇ ବାରମ୍ବାର ନ୍ୟାୟ ମାଗି ମାଗିକା ନ୍ୟାୟ ନ ପାଇବାରୁ ଏଭଳି ହେଇଛି।